ବାପ ଝିଅ ଯିବୁ ସେତେ ମନ୍ଦିର ଟିକେ ଦର୍ଶନ କରିକି ଆସିବା, କାହିଁକିନା ଆଜି ପଞ୍ଚକ, ସେଥିପାଇଁ ସମସ୍ତେ ଗାଧୋଇ ସାରିଲେଣି। ସକାଳୁ ସକାଳୁ ତାଙ୍କ କାମ ସାରି ସାରିଲେଣି। ହେଲେ ମୁଁ ବର୍ତ୍ତମାନ ଗାଧୋଇ ସାରିଲି, ଗାଧୋଇ ସାରିକି ଏବେ ଯାଉଛି ମନ୍ଦିର ଝିଅର ମୋର। ହଁ, ଗେଲି ମା, ଗେଲି ମା, ଆସ ଯିବା। ଯାଉଛି ଆମ ଗାଁ ମନ୍ଦିର ଯିବା। ଚାଲ ମା, ଆସ ଯିବା। ଚାଲ, ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ। କ'ଣ କରିବ? ଚାଲ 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 ଚାଲ, ମନ୍ଦିର ଯାଇକି ବୁଲି ଆସିବା। ଆଉ ଜଣେ ସଜଉଛି।
ଚଉରାରେ ଦେଖିପାରୁଥିବେ, ମୁରୁଜ ପଡ଼ି ସାରିଲାଣି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁରୁଜ ପକାଇ ସାରିଲାଣି, ଅଲରେଡ଼ି ବନେଇ ସାରିଲାଣି। ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ବନାଇ ସାରିଲାଣି ଆଉ ମୁରୁଜରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ମୋ ଝିଅ ଗାଧୋଇ ସାରିକି ଆସିକି ଏବେ ଠାକୁରଙ୍କ ମୂର୍ତ୍ତି ଚଉରାରେ ନମସ୍କାର କରୁଛି, ଜୁହାର ହେଉଛି। ଆଉ ଦେଖିପାରୁଥିବେ, ଆଉ ଆମ ବାପ ଝିଅ ତ ଲେଟ୍ରେ ଆମେ ଉଠିକି ଆଉ ଇଏ କରୁଛେ। ହେଲେ ଅଲରେଡ଼ି ଚଉରାରେ ଭୋଗ ସବୁ ଦିଆ ହେଇସାରିଲାଣି। ଆଉ ଏବେ ଚାଲିଲୁ ଆମେ ବାପ ଝିଅ ଆମର ଗାଁରେ ଶିବ ମନ୍ଦିର ପାଖକୁ ଗାଁରେ। ଆଉ ମୋ ଝିଅକୁ ମୁଁ ପଚାରୁଛି କେଉଁଠି ଯାଉଛି, ସେ କହିପାରୁନି, କାହିଁକିନା ଲାଜ କରୁଛି। ସେଥିପାଇଁ ବାପ ଝିଅ ଚାଲି ଚାଲି ଯାଉଛୁ ଆମ ଗାଁ ମନ୍ଦିର, ବହୁତ ପୁରାତନ ମନ୍ଦିର, ରାମେଶ୍ୱର ମନ୍ଦିର ପାଖକୁ।
ମୋର ବିନ୍ଧୁଛି ତୁ କାନ୍ଦ ହେଇଗଲା। ହଉ, କେଉଁଠି ଯିବା ଆମେ? ମନ୍ଦିର ଯିବା, ଠାକୁର ଦର୍ଶନ କରିକି ଆସିବା। ହଉ ହଉ, ଚାଲ ଚାଲ ଯିବା।
ଦେଖିପାରୁଥିବେ, ଆଉ ମନ୍ଦିର ଦେଖାଗଲାଣି, କାହିଁକିନା ଏଇଟା ଆମର ସାନକମାସ। ସାନକମାସ ଭିତରେ ଆମର ମଝିରେ ଅଛି ଆମ ରାମେଶ୍ୱର ମନ୍ଦିର, ଶିବ ମନ୍ଦିରଟେ, ଆଉ ବହୁତ ପୁରାତନ ମନ୍ଦିରଟିଏ। ଆଉ ବର୍ତ୍ତମାନ ପାଖେଇ ହେଲାଣି, ଆମେ ବର୍ତ୍ତମାନ ଯାଉଛୁ ବାପ ଝିଅ। ବାପ ଝିଅ ଆମେ ଦୁଇ ଜଣ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା, କାହିଁକିନା ସମସ୍ତେ ପୂଜା କରିସାରିଲେଣି। ହେଲେ ଆମ ବାପ ଝିଅ ସବୁଠୁ ଲେଟ୍ ହେଇଗଲାଣି, କାହିଁକିନା 7:30 ହେଇଗଲାଣି। ଆଉ ଏଇପଟ ବାଁ ପଟର ବହୁତ କହିଲା ବେଳେ କିଛି ଛୁଆ ଅଛନ୍ତି, କାହିଁକି ନା ଆଜି ପଞ୍ଚକରେ ବହୁତ ଜଲ୍ଦି ଉଠି ବାଣ ଫାଣ ଫୁଟେଇକି ସେ କବାଡ଼ି କବାଡ଼ି ଖେଳୁଛନ୍ତି। ଦେଖିବା, କାହିଁକିନା ଏଇଟା ତ ଦେଖିତେ ମିଳୁନି, ଆଉ ଗାଁ ଗହଳିରେ ଆଉ ମିଳୁନି କବାଡ଼ି କବାଡ଼ି ଖେଳ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିରରେ କିଛି ଭିଡ଼ ବି ଅଛନ୍ତି, କାହିଁକିନା କିଛି ଲୋକ ପୂଜା କରିସାରିଲେଣି। ଖାଲି ଆମେ ବାପ ଝିଅ ଆଉ ଲେଟ୍ରେ ଆସିଛୁ। ଯାଉ, ପ୍ରଭୁଙ୍କୁ ତ ଦର୍ଶନ କରିଯିବୁ। ଜୟ ରାମେଶ୍ୱରାୟ ନମ। ଆଉ ଏପଟର ମୋ ଝିଅ ହେଦେ ଯା।
ଗଲେ। ଚାଲ।
ବହୁତ ଦିନ ପରେ ଦେଖିବାକୁ ମିଳିଲା ଯେ କବାଡ଼ି କବାଡ଼ି ଛୁଆ ଖେଳୁଛନ୍ତି, କାହିଁକିନା ମନ୍ଦିର ପାଖରେ ଛୋଟ ଛୁଆ ଗୁଡ଼ା ଖେଳୁଥିବାର ମୁଁ ଦେଖିଲି, ବହୁତ ଖୁସି ଲାଗିଲା। କାହିଁକି ନା ଇଏ ଆଉ କବାଡ଼ି କବାଡ଼ି ଖେଳିବା ଆଉ ମିଳୁନାହିଁ ଦେଖିବା, ସେଥିପାଇଁ ଆଜି ଦେଖି ବହୁତ ଖୁସି ଲାଗିଲା। କାହିଁକିନା ଯେତେବେଳେ ମୋବାଇଲ ଯୁଗ ହେଇଗଲା ନା, ଆଉ କବାଡ଼ି କବାଡ଼ି ଖେଳ, ବହୁତ ବହୁତ ଚୋରି ଯେଉଁ ସେ ଖେଳ କାହିଁ, ଆଉ ଲୁଚା ଛପା ଯେଉଁ ଖେଳ, ଆଉ ସବୁ ଖେଳ ସେ ସ୍ୱପ୍ନ ହେଇଗଲା, ଆଉ ଖେଳ ନାହିଁ। ଗୁଲି ବାଟି ଆଉ କହିବାର ଅଛି ନଟୁ ଯେଉଁ ଖେଳନ୍ତି, ସିଏ ବି ଖେଳ, ସେ ଖେଳଟା ସବୁ ସ୍ୱପ୍ନ ହେଇଗଲା, ଆଉ ଦେଖିତେ ମିଳୁନି ଯେବେଠୁ ମୋବାଇଲ ଯୁଗ ହେଇଗଲା, ଯେତେବେଳେ ମୋବାଇଲ ସବୁ ଧରିଲେ। ଯାଉ, ମନ୍ଦିର ପାଖରେ ଏଇ ଜିନିଷଟା ଦେଖିକି ମୁଁ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି।
ପୁଅ ଧରୁନ ବେ। ଏ କାଉଁଦା ପୁଅ।
ବାସ୍ ମାଲ।
ପଳେଇଲା, ତୁ ପଳେଇଲା। ଇଏ କଣ ବେ? ମୁଁ ଦେମିନି ଭଲ ଦଉଛି ହେଲା।
ହଁ?
କ'ଣ ତାଙ୍କର ସବୁ ଦେବେ, ତମର ଦବନି କି?
ଗଛ ପାଖରେ ଏଇପଟେ ଥିଲା, ସେପଟେ ପଳେଇଲା।
ବାସ୍ ବାସ୍ ବାସ୍, ସେଇଭଳିଆ ରଞ୍ଜିଆକୁ ରଞ୍ଜିଆକୁ ରଞ୍ଜିଆ କାଟି କାଟି କିଛି କାମ ନାହିଁ।
ସେ ବାହାରି ଆଇଥିଲା, ସେ ଆଉ ଜଣେ ମାଡ଼ କରିବା ସେ ମାଡ଼ ହେଇଗଲା। ସେ ବଞ୍ଚି ଆଇଥିଲା, ତାକୁ ମୁଁ ପରିକି ଏକୁ ମାଡ଼ କରିଥାନ୍ତା, ଜାଣିଲ?
ଆରେ।
ହବ, କବାଟ କବାଟ ହୁଏ ସତରେ କିଛି।
ଖସିଲା ଗୋଡ଼। ଗନ୍ଧେଇଲା କହିଲି, ଗନ୍ଧେଇଲା
ଗୋଡ଼ ଖସିଲା। ମୁଁ ସାଇଜରେ ଫାଇଦା ଉଠଉଛନ୍ତି ନା କଣ? କବାଟରେ ପାଣି କୁଆ ଆମ ତ ଥିଲାନି।
ଗୋଡ଼ ବୁଲା ନା, ଗୋଡ଼ ବୁଲା, ହାତ ବୁଲା, ହାତ ମୁହଁ, ହାତଟା ମୁହଁକୁ ବଜାଉନୁ। ହାତ ଉପରକୁ ଟେକି ମାର।
ଚାଲ ଚାଲ, ଫାଙ୍କା ହେଇଗଲା ମନ୍ଦିର, ଫାଙ୍କା ହେଇଗଲା, ଚାଲ। କୋଉଠି? ଠାକୁର ମଙ୍ଗଳ। ଜୁତା ପିନ୍ଧି, ଜୁତା ପିନ୍ଧି, ଜୁତା ପିନ୍ଧିକି, ଜୁତା ପିନ୍ଧନ୍ତି, ଜୁତା ଦୂର ରଖ। ହଁ, ଫାଟି ପଳେଇଆ। ହୁଁ, ଏବେ ଠାକୁରଙ୍କ ଦର୍ଶନ କରିକି ଆଇଲୁ। ହଁ, ଏବେ ଯିବା ଘରକୁ ଯିବା ହେଲା। ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିକି ଆଇଲୁ। ଟିକେ ଭିଡ଼ ଥିଲା, ସେଥିପାଇଁ ଲେଟ୍ ହେଲା। ଏବେ ଠାକୁରଙ୍କୁ ଦର୍ଶନ କରି ଏବେ ଯାଉଛୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ। ଜୟ ଜଗନ୍ନାଥ।